ଆମର ଗୋଟେ ମେଗା ଡ୍ୟାମ୍।
Mega dam.
ଦେଖିପାରୁଛ କେତେ ସାରା ପାଣି ଝରୁଛି। ଆମେ ସବୁ ଏନ୍ଜୟ କରିବୁ ଆସିଛୁ। Enjoy.
Ready, ready.
Tulu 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 ଟୁଲୁକୁ ଆମେ ଧରି ପାରିଲୁନି, ଭାରି କଣିଆ ଜାଣିଥିଲା।
ମୋର କେହି ଧରି ପାରୁନି।
ବାହାରେ ତ।
ମୁଁ ଖାଲି କହିଲେ ଧରିବେ।
ଦେଖିପାରୁଥିବେ, ଗାଡ଼ି ଆମର ଏଠି ଲାଗିଛି। ଚତୁଃପାର୍ଶ୍ୱ ଜଙ୍ଗଲ ଜଙ୍ଗଲ, ଖାଲି ଗଛ।
ଜାଗା ଆମେ ଭୋଜି କରିବା ପାଇଁ ଜାଗାରେ ଆମର ହାତୀ ଯେତେବେଳେ ଆସେ, ଆମେ ବି ଆସି ଭୋଜି କରୁ ଉପରେ ଜାଗା ହାତୀ ପାଇଁ।
ଦେଖ। ସିଡ଼ି ପଡ଼ିଛି ଉପରେ ଏଠି, ମାନେ ପଲ୍ଲା ଟାଇପ୍ର ହେଇଛି। ଏଠି ଜଗନ୍ତି ହାତୀ ଆସିଲେ।
ଏଠି ଆମେ ବି ଆସି ଜଗୁ ହାତୀକି, କାରଣ ହାତୀ ଆମ ସାଥୀ।
ହାତୀ ଆମ ସାଥୀ।
ଆମେ ଜଙ୍ଗଲରେ ରହି ଜଙ୍ଗଲକୁ ରଖିବା। ଜଙ୍ଗଲ ରଖିଲେ ଗାଁ ଗହଳିକି ହାତୀ ଯିବେନି। ଆଉ ହାତୀ ଯୋଉ ଭଳିଆ କାଲକାଟାରେ ଗୋଟେ ହାତୀ ଉପରେ ବମ୍ ପକେଇକି ଯୋଉ ଭଳିଆ ତାକୁ ନୃଶଂସ ହତ୍ୟା କରାହେଇଛି, ତେଣୁକରି ଆମେ ଗୋଟେ ସଚେତନତା ଦେବା ଲୋକମାନଙ୍କୁ ଯେ ହାତୀଙ୍କ ସାଙ୍ଗରେ ଲାଗନ୍ତୁ ନାହିଁ, ଜଙ୍ଗଲ ରକ୍ଷା କରନ୍ତୁ। ଜଙ୍ଗଲ ରକ୍ଷା କଲେ ଜଙ୍ଗଲରେ ହାତୀ ରହିବେ, ନହେଲେ ଗାଁରେ ଯୋଉ ଭଳିଆ ପରିସ୍ଥିତି ହେଲାଣି, ସବୁ ଗାଁରେ ପଶିବେ।
ଘରେ ଘରେ ପଶିଯିବେ ଲୋକ। ଚାରିଆଡ଼େ ବିଲ ପୁରା, ଧାନ ରୁଆ ହେଇଛି, ସବୁ କାମ ଚାଲିଛି।
ବିରିୟାନୀ ଝୋଳ।
ଘିଅ ପକେଇବି, ଘିଅ ପକେଇବି।
ଦହି ପଡ଼ିବ। ମାଂସ ପଲିଥିନ ତ କଲିଜା କାଢ଼ିଦେବା।
ଏଇଟା କରିବି।
ଦହିଟା ତ ପକେଇନା, ସେ ଖାଲି ଭଜା ହେଇଥିଲା।
ଆଉ କ'ଣ?
ଟେଷ୍ଟ ଯୋଉ କଞ୍ଚା ଖାଇବାର ଯୋଉ ଟେଷ୍ଟଟା, ତମେ କୋଉଠୁ ପାଇବ?
ରେଡି, ହଁ, ଠିକ କହିଛ।
ଏଇଟା ଗୋଟେ ମଜା ନା ଆଉ। ଆମ ଗାଁରେ ଭୋଜି ଭୋଜି ଏ ପିଲାଟି ଚିହ୍ନିତା, ଏ ହଉଛି ଆରେଞ୍ଜର।
ଆମର ହଉଛି ଗୋଟେ କଞ୍ଚା ଖିଆ।
କଞ୍ଚା।
ଆମର କଞ୍ଚା ଖିଆ ଭୋଜି।
ଆଉ ଇଏ ଯିଏ ଇଏ ଖାଇ ଆମ ସହିତ ଟିକେ ଦେଖିବା। ଏ ସବୁଥିରେ କୁନ୍ଥୁ କୁନ୍ଥୁ ହବ, ଶୋଧିଲେ ଏଠୁ ଦବ ଆସ୍ତେ ଆସ୍ତେ।
କିନ୍ତୁ ଡୋଜଟା ଦରକାର ଯାହାହେଲେ।
ହଁ, ସେ ଟିକେ ଭଲ ପିଲା।
ବିନା ଡୋଜରେ କିଛି ହବନି।
ଆଉ ସର୍ବଗିଲା ଆମର ଆଜି ଆସିଛି।
କିଛି ଦେବେନି, ସବୁ ଗିଳିକିନା ପଳେଇବେ।
ଇଏ ଭାଇର ଏମିତି କୁହନି। କଲିଜା ଖିଆ ଆମର ଚାଲିଛି। ତାପରେ ଆମର ବିରିୟାନୀ ବସିଛି, ହେଇନି, ହେଇସାରିଲା ପରେ ଖିଆପିଆ ହବ।
ଚାଉଳ। This is ଚାଉଳ।
ଚାଉଳ।
ଦେଖିଏ, ଇଏ ଚାଉଳ
ଇଏ ଚାଉଳ।
ମୁଁ ଦଉଛି ଚାଉଳ।
ଚାଉଳ ଦଉଛନ୍ତି ନା ଆମର କଲିଜା ଖାଇକି ହାତ ଦଉଛନ୍ତି?
ଏଇରେ ଅସଲ କଥା ହେଲା ସେଟା।
ଇଏ ଚାଉଳ, ଇଏ ହଉଛି ଆମର ଏଇଟା, ଏଇ ଚାଉଳଟା ବିରିୟାନୀ ପାଇଁ ସ୍ପେଶାଲ। ଏଇଟା ଆମର ଆସିଛି ଚେନ୍ନାଇରୁ।
ଚେନ୍ନାଇରୁ ନା?
ଚେନ୍ନାଇରୁ। ସେ ସାଙ୍ଗଟା ଆମର ରେଲୱେରେ ଅଛି, ସେ ଧରିକି ଆଇଛି।
ରେଲୱେରେ ଅଛନ୍ତି, ଧରିକି ଆସିଛନ୍ତି।
ଥରେ ଖାଇଲେ ଆପଣ ଜାଣିପାରିବେ ଚାଉଳର ମାହାତ୍ମ୍ୟ କେତେ। ଗୋଟେ ଚାଉଳରେ ପାଞ୍ଚଟା ଭାତ ହବ।
ଏ ଭାଇ ରୋ।
ସ୍ପେଶାଲିଟି ଚାଉଳ।
କି ଚାଉଳ ଏମିତି ଆଇଲା ଭାରି?
ସେ ଚେନ୍ନାଇରୁ ଆସିଛି ବା।
ଚେନ୍ନାଇରୁ ନା?
ଆମେ ଭୋଜି କଲେ ଆଲତୁ ଫାଲତୁ ଚାଉଳରେ ରୋଷେଇ କରୁ ଆକ୍ଚୁଆଲି ଆମେ ରେପୁଟେଡ ଲୋକ ନା।
ନା। ଓ,
ଆମେ ଭୋଜି କଲେ
ଏଟା ଆଡ ହେଇଗଲା ବେଶୀ କିନ୍ତୁ।
ଗୋଟେ ଚାଉଳ ପାଞ୍ଚଟା ନାଇଁ।
ଏଟା ବେଶୀ ଆଡ ହେଇଗଲା। ଏଟା ଟିକେ କମ ଆଡ ହେଇଥିଲେ
କମ ଆଡ ହେଇଥିଲେ ଚଳିଥାନ୍ତା ନା?
ଆକ୍ଚୁଆଲି ଜଣକା ଗୋଟେ ଲେଖା ଆସିଥିଲା, ବୋତଲ ସବୁ ଫୋପାଡ଼ି ଦିଆ।
ଫୋପାଡ଼ି ଦିଆଯାଇଛି, ଗୋଟେ ବେଶୀ ବଞ୍ଚିଛି। ଆଉ
ବେଶୀ ନିଶା ହେଇଗଲା।
ଆମେ ମାଲ ଫାଲ ପିଉନା, ଯେତେବେଳେ ବି ପିଉ ଏଟା ନବୀନ ପଟ୍ଟନାୟକ ଯୋଉ ବ୍ରାଣ୍ଡ ବି ଆମେ ସେଇ ବ୍ରାଣ୍ଡ।
ସେଇ brand. Ready, Thums Up.
Thums Sprite ପଡୁଛି ବିରିୟାନୀରେ।
ସ୍ପ୍ରାଇଟ୍ ନା?
ଏଟା କାଇଁ ଖୋଲିବି, ବଡ ତ ଖୋଲିବି।
ବଡ ସ୍ପ୍ରାଇଟ୍ ଗୋଟେ ପକେଇ ଦିଅ ନା।
ଏଇ ଥମ୍ସଅପ୍ ଟା ଆଣିବାରେ।
ଆରେ, ସ୍ପ୍ରାଇଟ୍ ଜରି କୁଆଡ଼େ ଗଲା?
ନା, ଏଇଟା ପାଣି ପଡିଲା, ଆମର ରୋଷେଇଆ ମନା କଲେ।
ଆରେ ସାର୍, ଗ୍ଲାସ ୟୁଜ କରିବନି ବୋଲି ପୁଣି ୟୁଜ କଲ କଣ?
ଭଲ ଭଲ ଗ୍ଲାସ।
ଚାରିପଟ ପଟି ଦିଆହେଇଛି, ଏମିତି ପାଣି ଫାଣି ପଡୁଛି ଆଉ।
ଗ୍ଲାସ?
8 ଗ୍ଲାସ, 8 ଗ୍ଲାସ ପଡ଼ିବ ପାଣି।
ଗଲା ବି ଗଲା, ଧର ଧର। ପଚାରୁ ବଞ୍ଚିଗଲା।
ପଡୁଛି।
ମାଜି ତ ମୁଁ କହିଲି ପଛରେ କିଏ ବାଡେଇ।
ଲୋକେସନ।
ବିରିୟାନୀ ହଳଦୀ ହଳଦୀ ନାହିଁ। ଟମାଟର ବି ନାହିଁ।
ଆଉ ରୋଷେଇ କରିବା ପାଇଁ।
ଚେନ୍ନାଇରୁ ସ୍ପେଶାଲ ଟାକୁ ଆଣିକି ରୋଷେଇ କରିବୁ।
ସ୍ପେଶାଲ ହଉଛି ସାଉଦି ଆରବି ବିରିୟାନୀ।
ସାଉଦି ଆରବ ବିରିୟାନୀ ହଉଛି। ଚେନ୍ନାଇ ରହିଛନ୍ତି, ସାଉଦି ଆରବ ବିରିୟାନୀ କରୁଛନ୍ତି।
ଦୁବାଇ ବିରିୟାନୀ।
ଗୋଟେ ଦୁବାଇ ବିରିୟାନୀ ଆସିଥିଲା।
ଝୋଳ ହେଇଛି ଖାଲି, ବିରିୟାନୀ ଝୋଳ ନା?
ଖାଇପାରିବୁ ହେଲା, ଯେପର୍ଯ୍ୟନ୍ତ ତୋ ପାଖରେ ରାଇତାଟା ଅଛି।
ରାଇତା ନାହିଁ ତାହେଲେ ଖାଇପାରିବୁନି ନା, ହେଭି ରାଗ।
ରାଗ ମାନେ ପୁରା ଅଲଗା। ଇଏ ତ ଆମ ବିଜନେସମ୍ୟାନ ଲୋକ, କୋଟି କୋଟି ତାଙ୍କର, କୋଟି କୋଟିର ଖେଳ ଦେଖୁନ। ଆମ ହାତରେ ସୁନା ନାହିଁ, କିନ୍ତୁ ସୁନା ଚେନ୍।
କର, କର।
ଜଗନ୍ନାଥ ବାଡ଼ାଭାଇଙ୍କ ସାନ ପୁଅ ଖାଲି ହସିଲେ, ସବୁବେଳେ ହସିଲେ, ମନ ଖୋଲି କେତେବେଳେ ଟଙ୍କାଟେ ଦେଲେନି ଆମକୁ, କେତେବେଳେ ଦେଲେନି।
ଡୋଜ ପଇଲେ ଦେବେ ଆଉ।
ଭାଇ ଭଲ ଭାଇ ଭାଇ।
ଆହୁରି ପଡ଼ିବ।
ଆମ ରୋଷେଇଆ ଚାଖୁଛନ୍ତି ଲୁଣ ହେଇଛି ନା ନାହିଁ।
ହଁ, ତୁ କୋଉଠି ହେଇଛୁ?
ଆମର ଶ୍ରୀ ଶ୍ରୀ ତ୍ରିପଲ ଶ୍ରୀ ମିଷ୍ଟର ତାପସ ଭାଇ, ଯିଏ ଆମର ସର୍ବଗିଳା ନାମରେ ପରିଚିତ। Yes, sir. ତାଙ୍କର ବହୁତ ପରିଚୟ ଅଛି। ଇଏ ହେଲା ତାଙ୍କର ସେଇ ଗରୁଡ଼।
ଆଉ 2 ଦିନ ପରେ ବିଜେପିରେ ମିଶିବେ। ବିଜେଡିରେ ଅଛନ୍ତି।
ତାଙ୍କର ଖାଲି ପାର୍ଟି ଚେଞ୍ଜ ହେଉଛି, କେତେବେଳେ ବିଜେଡ଼ି, କେତେବେଳେ ବିଜେପି, କେତେବେଳେ ବିଜେଡ଼ି, ତା କଂଗ୍ରେସ।
କଂଗ୍ରେସ ସେ ଯାଇନାହାନ୍ତି।
କଂଗ୍ରେସ ଯାଇନାହାନ୍ତି, ଯିବେ ବୋଲି ହଉଛନ୍ତି। ଆଉ ବ୍ୟାଗରେ କ'ଣ ଧରିକି ଆସିଛନ୍ତି?
ଆଉ 2 ବର୍ଷ ତଳେ।
ଆଉ 2 ବର୍ଷ ତଳେ। ଯା ହଉ, ବ୍ୟାଗରେ କ'ଣ ଧରିକି ଆସିଛନ୍ତି?
ଆରେ ତୋତେ ଫୋନଟା କରୁଛି ଉଠଉନୁ, ଖୋଲି ଗାଡ଼ି।
ଖୋଲି ନାହିଁ।
ଫୋନଟା ତ ଉଠେଇବା ତ କାଟୁଛି।
ମୁଁ ତ ଉଠେଇଲି।
ସ୍ପେଶାଲ ଜିନିଷ ଆସିଲା ଏଇଟା ସବୁ, ଏଇଟା ମଗାଇଛି ଆମ ସାଉଦି ଆରବ।
ସାଉଦି ଆରବରୁ ଆସିଛି।
ପୁରା ଦେ ଭିତରକୁ।
କଦଳୀ ପତ୍ରରେ ଆମର ଖିଆଯିବ। କଦଳୀ ପତ୍ର ଧୁଆ ଧୁଇ ହେଇକି ପଡ଼ିଛି। ବିରିୟାନୀ ଆମର ବଡ଼ା ଚାଲିଛି।
ଇଏ ଜନ୍ଦା ପଇଲାଣି।
ଦେ ସବୁ ପୁରା ଢାଳି ଦେ ଏମିତି ଲମ୍ବେଇ।
ରେଡି ରେଡି। ବାଢ଼ୁଆଳି ମାନେ ଆମର ବାଡ଼ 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 ବିରିୟାନୀ।
କିଏ କରିବ?
ଫଟୋଟେ ସେଲ୍ଫି ଉଠୁ।
ସାଲାଡ଼ ଏଠି ରେଡି ଅଛି।
କାଳିଆ ଖାଲି ତାକୁ ଟିକେ।
ଭଲ ପାଉଥିଲା।
ଲାଷ୍ଟଟା ହେଇଛି କ'ଣ? ପିସ୍ଟା ଉଠେଇଦେଲେ ଗୋଟେ ଦଉନୁ କ'ଣ ବାହାରି।
ଟୁଲୁ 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 ଟୁଲୁକୁ ଆମେ ଧରି ପାରିଲୁନି, ଖାଲି କଣିଆ ଆଣିଥିଲା।
ମୋର କେହି ଧରି ପାରୁନି।
ବାଳ ତ
ମୁଁ ଖାଲି କହିଲେ ଧରିବେ ଯା।
ଏବେ ସରିଲା। ଗଣେଇ, କ'ଣ କହୁଛ?
ଆଉ ଭୋଜି ଭଲ ହେଲା, ରୋଷେଇ ବି ଭଲ ହେଲା, ଖାଇବା ଭଲ ହେଲା। ଏଇ ଭଳିଆ ମାଉଳିଆ ଖିଆ ଏଇଭଳିଆ ରହିଲେ ନା, ତାଙ୍କ ବାଟରେ ଚାଲିଲେ।
ଚାଲିଲେ ସଇଲା ଆଉ। ରେଡ଼ି, ଚାଲ, ଗାଡ଼ି ରେଡ଼ି। କାଲିଆ ଭାଇ।
ହ୍ୟାଲୋ।
The world largest ନାଳ। ନାଳ।
ନାଇଁ ବେ, ଆଉ ଗୋଟେ ଭିତରେ ଅଛି ବି ଗୋଟେ ଭିତରେ। ଏଇଟା ଗୋଟେ ବାଟ ଅଛି, ଏଇଟା ଭିତରେ ଅଛି। କୋଉଠି? ଏଇଠି ଆମେ ଭୋଜି କରୁଛୁ। ମୋ ବାପା ଆଜ୍ଞା, ମୋ ମନ ଅଛି ତମେ।
ଦୁଇ କଥା ମନେ ଅଛି, 20 ବର୍ଷ ତଳ, 22 ବର୍ଷ ତଳ କଥା ତାର ମନେ ଅଛି।
ଏଇନେ କଣ ରାସ୍ତା ହେଲା? ଯେତେବେଳେ ଜଙ୍ଗଲ ଥିଲା। ବାଳ ନା, ଏଇଠି ଏଇ ଯୋଉ ଗୋଟେ ବାଟ ଚାଲିନି ସେଇଠି। ଏଠି କୋଉଠି ବାଟଟା ଅଛି?
ଏଇ ଚାଲ ଭାଇ।
ଏଇଟା।
ହଁ। The world largest waterfall ଏଇ ତଳେ ପଟେ ହିଁ, ତଳେ ହିଁ ୱାଟରଫଲ୍ ବା ଏଇ ତଳେ। ସିଆଡ଼େ କୁଆଡ଼େ ଯିବନି, ଏଇ ତଳଟା ହିଁ ପାଣି। ହଁ, ଗାଡ଼ି ରହିଲା, ଚାଲ। ଏଇ ତଳଟା ହିଁ ପାଣି ପା।
ପାଣି ଅଛି, ପାଣି ଅଛି, ଲକ୍ କରିକା।
The world largest ନାଳ। This is called waterfall. ଆଉ ଭଲ ଅଛି ଆଉ। ଚାଲ ଚାଲ ଚାଲ। ଲାର୍ଜେଷ୍ଟ ନାଳ। This is called waterfall.
Waterfall.
ଆଉ ଦେଖିପାରୁଥିବେ ଆଉ ବଡ଼ ନାଳ ସବୁଠୁ ଦେଖାଯାଉଛି। ୱାଟରଫଲ୍ ଆମେ ଦେଖିକି ନ୍ୟୁଜ୍ରେ ପଳେଇ ଆସିଲୁ।
ମଜା आ ଗई, ମଜା आ ଗई। ବର୍ତ୍ତମାନ ଆମେ ଗାଧଉଛୁ ଆମର ଗୋଟେ ମେଗା ଡ୍ୟାମ୍।
Mega dam.
ଦେଖିପାରୁଥିବେ କେତେ ସାରା ପାଣି ଝରୁଛି। ଆମେ ସବୁ ଏନ୍ଜୟ କରିବାକୁ ଆସିଛୁ। ଏନ୍ଜୟ।
Ready ready. ଦେଖିପାରୁଥିବେ ପଛପଟ ଦୃଶ୍ୟ ସବୁ ପୁରା ବୋବାଲ ହେଇଛି, ମସ୍ତ ଏକଦମ। ୱାଟରଫଲ୍ ପାଣି ଉପରକୁ ପଡୁଛି। ଟିକେ ଗାଧୁଆ ପାଧୁଆ ଟିକେ ହବ, ରୋଳା ହବ। ଖିଆ ପିଆ ତ ସରିଯାଇଛି। ଚାଲନ୍ତୁ ଯିବା ଦେଖିବା।
ରେଡି ତ?
ହଁ, ରେଡି। ବହୁତ ମଜା ଆଇଲା। ଆସନ୍ତୁ ଆଉ ନିଶ୍ଚୟ ଗାଧେଇବା ମଜା ଉଠାନ୍ତୁ। ଏଭଳିଆ ଜାଗା ଯେଉଁଟାକି ଆମର କପିଳାସ ପାଖରେ ଉପସ୍ଥିତ, କପିଳାସ ସାଇ ଆଶ୍ରମ ମଝିରେ ଆମ ନାଗିଆବାଜି ଗାଁ ଗଲାବେଳୁ ଏଇ ଜାଗାଟା ପାଇବେ। ଆଉ ବଢ଼ିଆ ମଜା ହେଉଛି, ମସ୍ତି ହେଉଛି। ଆମେ ଆସିଲୁ, ଭୋଜି କରିକି ଏନ୍ଜୟ କରିକି ଗଲୁ।
ଆସନ୍ତୁ, ଗାଧେଇକି ଯାଆନ୍ତୁ ଆଉ।
ଯାଆନ୍ତୁ ଆଉ ସେଫଲି ଗାଧେଇବେ, ସେଫଲି ଯିବେ, କାରଣ ଆପଣଙ୍କୁ ବି କିଏ ଘରେ ଅପେକ୍ଷା କରିଥିବ ନିଶ୍ଚୟ, ବୋଉ, ଭାଇ କି ଆପଣଙ୍କ ଗାର୍ଲଫ୍ରେଣ୍ଡ। ନିଶ୍ଚୟ ଆସନ୍ତୁ, ଏଭଳିଆ ଜାଗାର ଉପଭୋଗ ମନ ଉପଭୋଗ କରନ୍ତୁ।
ରେଡି।
ଦିଟା ଛାଡ଼ି।
ମୁଁ ରଖିଛି କି?
ସବୁ ତା ମୋବାଇଲ ଉଠୁଛି, ଗଣିଆ ମୋବାଇଲରେ।
ଗଣେଇ ମୋବାଇଲ ସବୁ।
ଏଇ ଯୋଉ ଗଗନ ମୋବାଇଲ ଉଠେଇଛି ନା କିଛି?